Welcome to my channel Learning Something PB. ଆଜି ଆମେ ପଲିଟିକାଲ ସାଇନ୍ସର ଆଉ କିଛି ନୂତନ କ୍ୱେଶ୍ଚନ୍ ଆଲୋଚନା କରିବା। ଫାଷ୍ଟ କ୍ୱେଶ୍ଚନ୍ ଦେଖିବା। ଇଂରେଜ ଶାସନ ସମୟରେ ବିଭାଜନ ଓ ଶାସନ ନୀତି ଡେସ୍ର ପ୍ରସାର ପାଇଁ ସାହାଯ୍ୟ କରୁଛି। ସାମ୍ପ୍ରଦାୟିକତାବାଦର ପ୍ରସାର ପାଇଁ ସାହାଯ୍ୟ କରୁଛି। ଡେସ୍ଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ଜୟପ୍ରକାଶ ନାରାୟଣଙ୍କ ମତରେ ଭାରତରେ ଜାତି ଏକ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଦଳ ଅଟେ। ବିଚ୍ଛିନ୍ନତାବାଦ ଡେସ୍ର ଚରମ ରୂପ ଅଟେ। ବିଚ୍ଛିନ୍ନତାବାଦ ଆଞ୍ଚଳିକତାବାଦର ଚରମ ରୂପ ଅଟେ। ଭାରତ ଏକ ବହୁବାଦୀ ସମାଜ ହୋଇଥିବାରୁ ଏଠାରେ ଆଞ୍ଚଳିକତାବାଦ ଓ ଜାତୀୟତାବାଦ ପରସ୍ପର ଡେସ୍ ହେବା ଉଚିତ। ପରସ୍ପର ସହଯୋଗୀ ବା ପରିପୂରକ ହେବା ଉଚିତ। ଆଞ୍ଚଳିକତାବାଦ ଓ ସାମ୍ପ୍ରଦାୟିକତା ଡେସ୍ ଏକତା ପ୍ରତି ଏକ ବିପଦ ଅଟେ। ଜାତୀୟ ଏକତା ପ୍ରତି ଏକ ବିପଦ ଅଟେ। ନାସ୍ତିସୂଚକ ଅର୍ଥରେ ଆଞ୍ଚଳିକତାବାଦର ଅର୍ଥ ହେଉଛି କ'ଣ? ଆଞ୍ଚଳିକତାବାଦର ଅର୍ଥ ହେଉଛି ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ। ଜାତିବାଦ ଏକ ଡେସ୍। ଜାତିବାଦ ଏକ ସାମାଜିକ ମନ୍ଦ ବ୍ୟବସ୍ଥା। ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ କ'ଣ ଆବଶ୍ୟକ? ଶିକ୍ଷାର ପ୍ରସାର, ଜାତୀୟ ସଂହତିର ବିକାଶ, ଦ୍ରୁତ ଅର୍ଥନୈତିକ ଉନ୍ନତି, ଉପରୋକ୍ତ ସମସ୍ତ ଉପାଦାନ। ଆଞ୍ଚଳିକତାବାଦର ପ୍ରତିରୋଧ ପାଇଁ ଉପରୋକ୍ତ ସମସ୍ତ ଉପାଦାନ ଆବଶ୍ୟକ। ଜାତିବାଦକୁ କେଉଁ ଉପାୟରେ ପ୍ରତିରୋଧ କରାଯାଇପାରିବ? ଜାତିବାଦକୁ ଧର୍ମ ନିରପେକ୍ଷତାବାଦ ଓ ଶିକ୍ଷାର ପ୍ରସାର ପାଇଁ ପ୍ରସାର। ସମାଜରେ ସାମ୍ପ୍ରଦାୟିକତାବାଦକୁ କିଏ ଉତ୍ସାହିତ କରେ? ଇତିହାସର ସାମ୍ପ୍ରଦାୟିକରଣ, ସାମ୍ପ୍ରଦାୟିକ ରାଜନୀତି, ସାମ୍ପ୍ରଦାୟିକ ଚିନ୍ତାଧାରା, ଉପରୋକ୍ତ ସମସ୍ତ। ସମାଜର ସାମ୍ପ୍ରଦାୟିକତାବାଦକୁ ଉପରୋକ୍ତ ସମସ୍ତ ଉପାଦାନ ଉତ୍ସାହିତ କରେ। ଅର୍ଥନୈତିକ ଅଭିବୃଦ୍ଧି ନିମନ୍ତେ କେଉଁ ଉପାଦାନ ଗୁଡ଼ିକୁ ସୂଚିତ କରେ? ମୁଣ୍ଡପିଛା ଉତ୍ପାଦନ ବୃଦ୍ଧି, ମୁଣ୍ଡପିଛା ଆୟ ବୃଦ୍ଧି, ଅର୍ଥନୀତିରେ ସାଂଗଠନିକ ପରିବର୍ତ୍ତନ, ଉପରୋକ୍ତ ସମସ୍ତ ଉପାଦାନ ଅର୍ଥନୈତିକ ଅଭିବୃଦ୍ଧିକୁ ସୂଚିତ କରେ। ଅର୍ଥନୈତିକ ଉନ୍ନୟନ କାହାକୁ କୁହାଯାଏ? ଅର୍ଥନୈତିକ ଉନ୍ନୟନ ମଧ୍ୟ ଉପରୋକ୍ତ ସମସ୍ତ ଉପାଦାନ, ଯିଏକି ବୈଷୟିକ କୌଶଳ ଉପଯୋଗର ଉନ୍ନତି, ଉତ୍ପାଦନରେ ଉନ୍ନତି, ବଣ୍ଟନ ପ୍ରକ୍ରିୟାର ଉନ୍ନତିକୁ ନିର୍ଦ୍ଦେଶିତ କରେ। ନିମ୍ନୋକ୍ତ ମଧ୍ୟରୁ କେଉଁ ସମାଜ ସଂସ୍କାରକ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ? ରାଜା ରାମମୋହନ, ଯାହାକି ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ମୁଖ୍ୟ ଅଂଶଗ୍ରହଣ କରିଥିଲେ। କେଉଁ ଇଂରେଜ ବଡ଼ଲାଟ ଭାରତରୁ ସତୀଦାହ ପ୍ରଥା ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସତୀଦାହ ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ। କେଉଁ ମସିହାରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ କରିଥିଲେ? 1916ରେ ଭୋପାଳର ବେଗମ ନିଖିଳ ଭାରତ ମୁସଲିମ ମହିଳା ସମ୍ମିଳନୀ କରିଥିଲେ। ସରୋଜିନୀ ନାଇଡୁ ଓ ମାର୍ଗାରେଟଙ୍କ ଆନ୍ଦୋଳନ ଯୋଗୁଁ କେଉଁ ପ୍ରଦେଶରେ ପ୍ରଥମେ ମହିଳାମାନଙ୍କୁ ଭୋଟ ଦେବାର ଅଧିକାର ପ୍ରଦାନ କରାଯାଇଥିଲା? ମାନ୍ଦ୍ରାଜ ଦେଶର ମହିଳାମାନଙ୍କୁ ଭୋଟ ଅଧିକାର ପାଇଁ ପ୍ରଦାନ କରାଯାଇଥିଲା। ଭାରତରେ ସଂସଦ କେଉଁ ମସିହାରେ ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲେ? 1961 ମସିହା ପ୍ରଥମେ ଯୌତୁକ ନିରୋଧ ଆଇନ ପ୍ରଣୟନ କରିଥିଲେ। ନିମ୍ନୋକ୍ତ ମଧ୍ୟରୁ କିଏ ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଚାଓ ଆନ୍ଦୋଳନର ନେତୃତ୍ୱ ମେଧା ପାଟେକର ନେଇଥିଲେ। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ? ବିଷ୍ଣୋଇ ଆନ୍ଦୋଳନରେ କେବଳ ମହିଳାମାନେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ବାଙ୍କବିହାରୀ ଦାସ ଓଡ଼ିଶାରେ ଚିଲିକା ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ବାଲକୋ ହଟାଓ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନର କିଏ ନେତୃତ୍ୱ ନେଇଥିଲେ? ଭବାନୀ ଶଙ୍କର ହୋତା ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ପସ୍କୋ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠାନକୁ ବିରୋଧ କରି ଓଡ଼ିଶାର କେଉଁ ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା? ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। କେଉଁ କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା?
ଟାଟା କମ୍ପାନୀର ଜମି ଅଧିଗ୍ରହଣକୁ ବିରୋଧ କରି ସିଙ୍ଗୁରରେ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ।